ଅଛି ମୋ ହଜବେଣ୍ଡ ଚାଲିଲେ। କୁଆଡ଼େ ଯାଉଛ? ମିଶନ ଗାଡ଼ି ଧୋଇବାକୁ ଚାଲିଲେ। ତାକୁ ଧରିକି କବାଟଟା ଦେଇଦିଅ, ବିଲେଇ ପଳେଇ ଆସିବେ। ଆମର ସେଟଅପ୍ ମା ପୁଅଙ୍କର ରେଡ଼ି। ଏଠି ଆମର ଚେୟାର ପଡ଼ିଯାଇଛି ଆଉ ମୋ ପୁଅ ବସି ପଡ଼ିବ। ଆଉ ଜାଣ, ଆଉ ଏଇଠି କ'ଣ କରିଛନ୍ତି? ଏଠି ପୁରା ଆମ ଗାଡ଼ି ରେଡ଼ି, ମଣିଷ ରେଡ଼ି। ଏ ବାବରେ, ଦେଖୁନ କ'ଣ ହେଉଛି। ମୋ ପୁଅ ଫ୍ଲାସ୍ଟା ଟିକେ ଅନ୍ କରିଦେଲି, ଏଇଠି ଲାଗିଯିବ ଏବେ। ଆମ ଗାଡ଼ି ନମ୍ବର ପ୍ଲେଟ୍ ଆସିଯାଇଛି ବା। ଆରେ, ଆମ ଗାଡ଼ିର ନମ୍ବର ପ୍ଲେଟ୍ ଆସିଯାଇଛି ଫାଇନାଲି। ଏଇଠି ଏ ଗାଡ଼ି ପକବୁ ଗଳି ପଡ଼ୁଛ କ'ଣ? ଓଜନ ପ୍ରବଳ ନା ସେଥିରେ ସାମ୍ପୋ ଆଉ ଇଏ ନା ହୁଁ ସାମ୍ପୋରେ ଧୁଆ ହବ। ଚଲେଇଛନ୍ତି ନାଟକ ଦେଖନ୍ତୁ। ଆଉ କ'ଣ, ଏଇ ତ ନାଟକ। ରାତି 12ଟା ହେଲାଣି। ଇଏ ୟାକୁ ଦେଖୁନାହାନ୍ତି, ଇଏ କ'ଣ କମ କି? ଇଏ ଗୋଟେ ଠିଆ ହେଇଛି ଦେଖନ୍ତୁ। ଇଏ ରାତିରେ ମିଆଉଁ ଦେଖିଛି। କ୍ୟାଟ୍ ଗୋଟା ସେଠି ବୁଲୁଛନ୍ତି। ଏମିତି କହୁଛନ୍ତି କ୍ୟାଟ୍ କେମିତି କହୁଛନ୍ତି? ମିଆଁ କ୍ୟାଟ୍ କେମିତି କହୁଛନ୍ତି ବାବା? ଏମିତି କ'ଣ? କିଏ କ୍ୟାଟ୍? କ୍ୟାଟ୍ କିଏ? ଅଂଶୁ କ'ଣ? ଅଂଶୁ କ୍ୟାଟ୍ କ'ଣ? କ୍ୟାଟ୍ ଏ କ'ଣ ହେଉଛି ତାକୁ ଦେଖିକି ଦେଖନ୍ତୁ। ତାର ଚାଲିଛି। ଅଂଶୁ କିଏ? କ୍ୟାଟ୍ କିଏ? କ୍ୟାଟ୍। ବାପା ଗୋଟେ କ'ଣ ଚଲେଇଲେଣି। ବାହାରିଲା ପାଣି, ବାସ୍। ଦେଖିବା କେମିତି ସ୍ପ୍ରେ ହେଉଛି। ବଢ଼ିଆ, ପୁରା ସ୍ପ୍ରେ କରିଦେଇ ପାଣିଟା ଧୋଇଦେବି। ଆଉ ଯେଉଁ କହୁଥିଲି କପଡ଼ା, ଏ କପଡ଼ାରେ ତାଙ୍କର ଗାଡ଼ି ପୋଛା ହେଉଛି। ଏମିତି ବୋଧେ ଗୁଡ଼ାଇ ଆଣିଛନ୍ତି। ଆକୁ ଦେଖନ୍ତୁ, କ୍ୟାଟ୍ କ'ଣ ଅଛି। ଗାଡ଼ି ଧୁଆ ହେଉଛି ରାତି 12ଟାରେ। ଆମେ ଜଗିଛୁ ତା ପାପାକୁ ଦୁଇ ଜଣ ଯାକ ମା ପୁଅ ଚେୟାର ପକେଇକି। ହଁ, ତୋର ମୁଁ ଜଗିଛି, ତୁ ଜଗିଥା ବିଲେଇକି, କାଳେ ଘର ଭିତରେ ପଶିଯିବେ। ଏଠି ମୋ ତୁଳସୀ ଗଛ। ଏଇଠି ଆକ୍ଚୁଆଲି ତୁଳସୀ ଗଛ କ'ଣ ହେଇଛି କି, ଏଠି ଯିଏ ରହୁଥିଲେ ସେମାନେ ଦେଖନ୍ତୁ କେତେ ଛୋଟ ଶିଳ ଚକି, କେଡ଼େ ସୁନ୍ଦର ଚକିଟେ। ଆଉ କ'ଣ ହେଇଛି ନା, ଆକ୍ଚୁଆଲି ତୁଳସୀ ଗଛ ଏଠି ଯିଏ ରହୁଥିଲେ ସିଏ ବୋଧେ ଥିଲେ କି କ'ଣ, ତାଙ୍କର ଏଇଟା। ସିଏ ମୁଁ ଆଇଲା ବେଳକୁ, ଆମେ ଆସିଲା ବେଳକୁ ଏ ଗଛଟା ନା ପୁରା ମରି ମରି ଆସୁଥିଲେ ହେଲା। ତ ମୁଁ ଆସିଲା ପରେ ମୁଁ କହିଲି ଠାକୁର ତ ଯେଉଁଠି ରହିଲେ ବି ଠାକୁର। ତ ସେଥିପାଇଁ ମୁଁ କ'ଣ କଲି ନା, ଆର ଯେଉଁ ଏଇଟା ଯେଉଁ ପ୍ଲାଷ୍ଟିକ୍ରେ ସେ ଆଗରୁ ଥିଲା, ମୁଁ ଗୋଟେ ପ୍ଲାଷ୍ଟିକ୍, ଭଲ ପ୍ଲାଷ୍ଟିକ୍ଟେ ଆଣିବି ଭାବିଛି। କାର୍ତ୍ତିକ ମାସ ବେଳକୁ ଚେଞ୍ଜ କରିଦେବା, ଟିକେ ଟ୍ରାନ୍ସଫର୍ କରିଦେବା। ଆଉ ଏଠି ତ ସେ ପୁରା ଶୁଖି ଯାଇଥିଲେ। ମୁଁ ପାଣି ମାନେ ଫୁଲ ଯେତେବେଳେ ମିଳୁଛି ଫୁଲ ଦେଉଛି, ନହେଲେ ଧୂପ ପାଣି ସବୁବେଳେ ମୁଁ ଦେଉଛି। କ'ଣ ଠାକୁର ତ ଯେଉଁଥିରେ ରହିଲେ ବି ଠାକୁର। ଏଠି ଆମେ ମା ପୁଅ ବସିଛୁ ଚେୟାରରେ। ମୁଁ ବସି ପଡ଼ିଲି, ଏଠି ତା ବାପା ସଫା କରୁଛନ୍ତି ଗାଡ଼ି। ମୋ ପୁଅ ଏଠି କ'ଣ ହେଉଛି ଦେଖୁନାହାନ୍ତି। କ୍ୟାଟ୍ କାଇଁ? କ୍ୟାଟ୍ କାଇଁ? କ୍ୟାଟ୍ ଦିନକୁ ଦୁଇଥର ପଇଲାଣି ଆଜି। କ୍ୟାଟ୍ ସେ ଖେଳୁଛି। ଚାଲ ପାପା ପାଖରୁ ଆସିବା। ପାପା କ'ଣ କରୁଛନ୍ତି? ଗାଡ଼ି ଧୋଉଛନ୍ତି। କ'ଣ ହେଇଛି? କେମିତି ଧୋଉଛୁ? ଚକା ଗୁଡ଼ାକ ମାରିଲେ ପଳାଉଛି। ଏଇଠି ଏତେ ସର୍ଫ ପାଣି କରିଦେଇଛନ୍ତି। ଆଉ ଗୋଟେ ବ୍ରସ୍ ଦେଖୁନାହାନ୍ତି ଅର୍ଡ଼ର ହେଇଛି। ଏ ପିଲା କହୁଛି ମୁଁ ଖାଲି ଚଢ଼ିକି ଦେଖିବି ବିଲେଇ। ପଡ଼ିବୁନି ତୁ। ହଁ, କ'ଣ ମୋତେ ଛାଡ଼ିଦେ। ଏଇ କ'ଣ?
ପଡ଼ିଯିବ। କ'ଣ ହେଉଛି? କେତେ ରାତିରେ ଚିଲଉଛି ଟୋକା। ପିଲା ସବୁ ଶୋଇବେଣି, ଇଏ ଟୋକା ଚିଲଉଛି। 12ଟା ଯାଙ୍କେ କହୁଛି ମୁଁ ନାଟ କରିବି। ମାମା ତ ନ ଶୋଇଲେ ମୁଁ ଶୋଇବି ନାହିଁ। ସେଠି ଗୋଟେ ବିଲେଇ ଗଳିକି ଅନେଇଛି। ହେ, ତା ଆଖି କେମିତି ଜଳୁଛି ଲୋ ମା। ଇଏ ତାକୁ ଅନେଇଛି ସେଠୁ। ମ୍ୟାଉ କ୍ୟାଟ୍। ଅଂଶ କହ, ବୋଲୋ କ୍ୟାଟ୍। ବାଏ ବୋଲୋ, ବାଏ ବାଏ ବୋଲୋ, ବାଏ ବୋଲୋ, ବାଏ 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 ବୋଲୋ। କ୍ୟାଟ୍ को बाय बोलो, बाय। अंश बोलो, बाय बोलो, bye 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 बोलो, bye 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 बोलो, बाय बाय बोलो। ମନ ହେଲେ କରିବ। ସିଏ ତାର ଖେଳୁଛି, ଇଏ ତାର ଦେଖୁନାହାନ୍ତି, ସେ ତାର ସେପଟେ ଖେଳୁଛି। ଏପଟେ ବାପା ତାଙ୍କର ପୁରା ସାବୁନ ଫାବୁନ ପୁରା ଗାଡ଼ିକୁ ପୁରା ବାସ୍ନା କରିଦେଲେଣି। ଏମିତି ଚାଲିଛି। କ'ଣ ପାଣି ମାରିଲ, ପୁଣି ତାପରେ ସଫା କରୁଛ? କ'ଣ କରୁଛ?
ଫାଷ୍ଟ ପାଣି ମାରିଦେବେ, ତାପରେ ନରମ କପଡ଼ାରେ ପ୍ଲାଷ୍ଟିକ୍ ଦାଗ ନ ହେବା ପାଇଁ ମାରିଦେବେ, ତାପରେ ବ୍ରସ୍
ହଁ। କେତେ ସେ ମା କାମ କରୁଛନ୍ତି ଲୋ ମା।
ଲୁଗା।
ନା, ତମେ ସେଦିନ ଯେଉଁ ଯାଇଥିଲ ଯେଉଁ ଗାଡ଼ି ଧୋଇବା ପାଇଁ କି ଯେଉଁ ପଇସା ଦେଇକି ଆଇଲ, ସିଏ ବି ଏମିତି କରିଥିଲା?
ଆଉ
ତମେ ତାଠୁ ଦେଖିକି ସବୁ ପଳେଇ ଯାଇଛ, ସେଇଆ କରୁଛ। ଏ ଦେଖା ଦେଖା ଓଡ଼ିଶା। ଆଉ ଗାଡ଼ି ପୁରା ଚକାଚକ ତମର ଦରକାର ନା? ହାଁ,
ଗୋଟେ ଗୋଟେ ଡ୍ରିମ୍ ଗାଡ଼ି।
ସତରେ ନା କ'ଣ? ଡ୍ରିମ୍ ଗାଡ଼ି ହବ ଚକାଚକ। ବୋପାଲୋ, ବ୍ରସ୍ ପୁଣି ମରା ହଉଛି କୋଉ ତଳେ। ଅନା ଅନା ଅନା, ମୋ ପୁଅକୁ ଧନ ଛାଡ଼େ ଛାଡ଼େ। ବୋପା, ତଳେ ପଶିକି ବାପା ସଫା କରୁଛନ୍ତି। କ'ଣ ହେଲା? ମରା ହେଇଗଲା ବ୍ରସ୍? ବ୍ରସ୍ ମରା ହେଇଗଲା, ତାପରେ କ'ଣ ହବ?
ଖାଲି ପାଣି ମରା ହେଇଯିବ।
ଆଉ କିଛି ନାହିଁ, ସଇଲା ତାପରେ। ଦେଖ ବାପା କେତେ ତାଙ୍କ ଗାଡ଼ିକି ଯତ୍ନ ରଖୁଛନ୍ତି। ଜିନିଷ ଯେତେ ଯତ୍ନରେ ରଖିବ ସେତେ ଭଲ ରହିବ। ଏଇଟା ଶୁଖେଇ ଦିଅ, ଆଉ ଗୋଟେ ନେଇଯିବ। ହୁଁ, କ'ଣ?
ନାଇଁ ନାଇଁ,
କାଇଁ
ଗୋଟା ହବନି।
ସେମାନେ ଏମିତିଆରେ ପୋଛୁଛନ୍ତି ପୁରା। ସେମାନେ ଯାହା ଯାହା କରୁଛନ୍ତି, ତମେ ଡିଟୋ କପି ସେଇଆ ସେଇଆ କରୁଛ। ଆଁ, କପି କ୍ୟାଟ୍ କିରେ। ବୁଦ୍ଧି ସେଠି ଦେଖିକି ଆଣି ଏଠି ଆସିକି ଇଏ କରୁଛ। ସେମାନେ ବି ଏମିତିଆ ପାଇପ୍ରେ କରୁଛନ୍ତି? ଆଁ, ସେମାନେ ବି ଏମିତିଆ ପାଇପ୍ରେ କରୁଛନ୍ତି?
ତାଙ୍କର ଅଲଗା।
ଦେଖ, ବାପା ପୁରା ସ୍ପ୍ରେ ମାଇଲେ। ଅଂଶୁ ଆଉ ଇଏ ମୋତେ ଛାଡ଼ୁନାହିଁ। ଗଲା ଦାନ୍ତ କାଇଁ? କ୍ୟାଟ୍ କାଇଁ? କ୍ୟାଟ୍ କାଇଁ? ନିଦ ଲାଗିଲାଣି, ଚାଲ ଶୋଇବା। କ୍ୟାଟ୍ କାଇଁ? ନା, କୋଉଠି? ବାବାରେ, ଏ ବାବା ବାବା। ଯେଉଁମାନେ ଜାଣିନାହାନ୍ତି ଏମିତି ଦେଖନ୍ତୁ, ଏମିତି ଧୋଇବେ ଆଉ କ'ଣ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟସ୍ କରିବେ କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି, କମେଣ୍ଟସ୍ କରି କହିବେ। ରାତି ଅଧରେ ଆକୁ ନିଦ ନାହିଁ।
କ୍ୟାଟ୍ କ୍ୟାଟ୍ କାଇଁ ନା। ଦେଖନ୍ତୁ ବୋପା କି ଯତ୍ନରେ ଧୁଆ ହଉଛି। ଗାଡ଼ି ଧୁଆ, ଆମ ବାଇକ୍ ଧୁଆ। ଧୋଉଛନ୍ତି।
ବାପା ଧୋଉଛନ୍ତି ବାଇକ୍। କ'ଣ କଲ, ଖୋଲିଦେଲ? ଓ ଗନ୍ଟା ଖୋଲିଦେଲ? ଗନ୍ ଖୋଲା ହେଇଗଲା। ଏଟା ପାଇପ୍, ଆମର ପାଇପ୍ ତ ଓଦା ହେଇଯାଇଛି, କୋଉଠି ରଖିବ? ସେଇଠି ରଖିଦେବ ଆଉ ନା, ସେ ବାହାରେ ରଖିଦେବ ତାପରେ।
ତ ଏଇଠି ସେ ପୋଛି ଦେଉଛନ୍ତି ଗାଡ଼ିଟାକୁ, ପୁରା ଧୋଇ ଦେଇଥିଲେ, କାରଣ ମୁଁ ପୁଅକୁ ନେଇକି ଆସିଲି ଭାରି, ସେ ଏଇଠି ମାନେ ଇଏ କରୁଛି ନା ଅଛି, ତ ସେଥିପାଇଁ ନେଇ ଆସିଲି। ଏଇଠି ଇଏ ଏଇଠି ଦେଖୁନ ଚଲେଇଛି। ଠିକ୍ ଅଛି, ଏମିତି ଖାଲି ପୋଛା ହେଇଯିବ, ଆଉ କିଛି ନାହିଁ, ସଇଲା ତାପରେ।
ନା, ପୋଛା ହେଇଯିବ।
ହଁ।
ଶୁଖିଯିବ, ଛଡ଼େଇ ଛାଡ଼ିଦେବି ଅଧଘଣ୍ଟା, ଶୁଖିଯିବ।
ହଁ।
ପଲିସ୍ ନାହିଁ।
କେଉଁ ପଲିସ୍ ପୁଣି?
ମୁଁ ଆଣିଛି।
ଓହୋ ହୋ, ପୁଣି ତାକୁ ମରା ହବ? ତାକୁ ମାରିଲା ବେଳକୁ ତ ତମେ ଏଇଠି ମାରିବ ନା ସିଆଡ଼େ ମାରିବ? ଓହୋ, କାହିଁକି ନା ଯେଉଁ ଯଦି ତମେ ସିଆଡ଼େ ନେବ, ପୁଅକୁ ଆଉ ନେଇକି ଯାଇ ହେବନି। ସେ ଦେଖୁନାହାନ୍ତି ଖେଳୁଛି। ଇଏ ପୁରା ଆସିକି ଭଙ୍ଗା ଭଙ୍ଗି କରି ଥୋଇ ସାରିଲେଣି। ଭାରି ଯତ୍ନ, ନୂଆ ଜିନିଷ ପୁରା ଭାରି ଯତ୍ନ ତାଙ୍କର। ଏଇଠି ଏମିତି ନାଟ କରୁଛୁ ଆମେ ସମସ୍ତେ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ କହିଲେ ମୋର ଚିକଚିକି କେମିତି ମାଇଲା କାଚ। ମୁଁ ତ ଯାଇପାରୁନି ମୋର ଏ ଚୁଙ୍ଗୁଲୁ ମୁଙ୍ଗୁଲୁ ଛାଡ଼ିକି। ହଜବେଣ୍ଡ ସେଠି ଦେଖନ୍ତୁ, ମୁଁ ବଇଛି ଉପରେ, ସିଏ ବଇଛି ତଳେ। ଦେଖନ୍ତୁ, ତଳେ ବସିକି ଗୋଡ଼ଟାକୁ ହଲଉଛି ବଡ଼ ଲୋକଙ୍କ ଭଳିଆ। କ'ଣ ତାକୁ କହିବି କହିଲେ? ଆଉ ସେଇଠି ମୋ ହଜବେଣ୍ଡ ରହିଲେ, ସିଏ କ'ଣ କରୁଛନ୍ତି, କାଚ ପୁରା ଚକଚକ ଛାଡ଼ୁଛି, ଦେଖା ତ ଯାଉଛି ଚକଚକ ଛାଡ଼ୁଛି ବୋଲି। ପାଖରୁ ନେଇକି ସେ ସିନା କଲେ ମୁଁ ଜାଣନ୍ତି, ପାଖରୁ କରୁନାହାନ୍ତି। ମୋତେ କହୁଛନ୍ତି ଦେଖିବ କାଚ କେମିତି ଚକଚକ ମାରୁଛି। ହଉ, ତାଙ୍କୁ କହିବା। ଇଏ ନା କ'ଣ କରୁଛି, ପାଣି ଯେଉଁ ଯାଏନି ତାରି ଦେହରେ ଖେଳୁଛି। ଭଗବାନ, ଆକୁ ଧରୁଛି। ମୋ ପୁଅ ଏଇଠି ବସିକି, ଅଂଶୁ ତା ଗୋଡ଼ ତଳକୁ ପାରିକି ପାଣି ଏଠି ଯାଇଛି, ଏ ଯେଉଁ ଧୋଇଛନ୍ତି ସେ କଚ କଚ କରିକି ହେଇଛି ଶୁଶୁ କରିକି।
ଚାଲ।
ତଳେ ମାଇଲନି ଟିକେ?
ମାରୁଛୁ, ଚାଲ।
ହଉ, ଆସିଗଲେ ବାବୁ। ତମେ ଟିକେ ନେଇକି ଟିକେ ଦେଖେଇକି ଆଣୁନ କି ମୁହଁ ଲୋ। ମୋ ପୁଅର ଡ୍ରେସ୍ ହରା ନେଇ ଆସ। ଏଇଟା ଖରା ପାଉନି, ସେପଟ ବିଲ୍ଡିଂ ଏପଟ ବିଲ୍ଡିଂ, ତ ଏମିତି ପକେଇ ଆସୁଛୁ। ରାତି ବେଳିକି ନେଇ ଆସୁଛୁ ଆଉ ତୋଳିକି ଆମର ପଡ଼ୁଛି, ତାର ଖାଲି ନେଇ ଆସୁଛୁ, ଘରେ ପକେଇ ଦେଉଛୁ। ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ତ ଧୋଇ ଧାଇକି ଆଣିଲି, ପୋଛିବି ବୋଲି ସେଠି ଘାଣ୍ଟୁଛି ପଡ଼ିକି ହେଲା, ଚଲେଇଛି ନାଟକ ଆଙ୍କର। ଦେଖନ୍ତୁ, ବାପ ପୁଅଙ୍କର କ'ଣ କମ୍ ନାଟକ କି? ହସ ହେଉଛି ନା?
ନାଟକ।
ହେ ହେ ହେଇଗଲା। ସେ ଆକ୍ଚୁଆଲି ତାକୁ ଘା ଲାଗିଲା ତ ସେଥିପାଇଁ ଘା କରିଦେଇଥିଲା ହଗିସ୍ରେ। ତ ଧୋଇ ଧାଇକିନା ଟିକେ ସମୟ ଛାଡ଼ିଦେଲି, କାରଣ ଆଜ୍ଞା ଶୋଇବ। ଦେଖନ୍ତୁ କ'ଣ କରୁଛି, ତାକୁ ଟିକେ ଦେଖନ୍ତୁ। ଦେଖନ୍ତୁ ପଛୁଆ କେମିତି ଖସୁଛି। ନଙ୍ଗୁ ତ ହେଇଛି, ମୁଁ ଆଉ କ'ଣ ଦେଖେଇବି ଆପଣଙ୍କୁ? ଦେଖନ୍ତୁ ଏମିତି ଖସୁଛି, ଆଉ କ'ଣ ଆଉ କହିବି ତାକୁ ମୁଁ। ତା ଜେଜ ସେଦିନ ଫୋନ୍ କରିଥିଲେ ଭିଡ଼ିଓ କଲ୍, ଜେଜେଙ୍କୁ ଦେଖାଉଛି ମୁଁ ଓଲଟା ଯାଉଛି ବୋଲି, ପୁରା ଖସି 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 ଗଲା। ଜେଜ କହୁଛନ୍ତି ବ୍ୟାକ୍ ଯା, ବ୍ୟାକ୍ ଯା, ଇଏ ବ୍ୟାକ୍ ବ୍ୟାକ୍ ଯାଉଛି। ଜେଜେଙ୍କର ଆଜ୍ଞା ଦିନ ନାତି ଟୋକା। ଏଇ ତୋ ଜେଜେ କାହାନ୍ତି? ଅଂଶୁ, ଅଂଶୁ, ଜେଜେ ଜେଜେ କାହାନ୍ତି? ପୁଣି ଗୋଟେ କ'ଣ ଗଲା? ବୋପା, କେତିକି ନାଟ ମୋ ସ୍ୱାମୀଙ୍କର ତମେ ବୁଝି ବି ପାରିବନି। ଦେଖନ୍ତୁ, ମାନେ ସେଥିରୁ ଗୋଟେ ବାହାରିକି ଗଲା, ଗାଡ଼ି ତ ସଫା ହେଉଥିଲା, ଆଉ ଗୋଟେ ଗଲା, ଇଏ ହେଲା, ଆଉ ଇଏ କୁଆଡ଼େ? ଆଉ କେତେଟା ଅଛି?
ଆହୁରି ତିନିଟା। ଦି ଜଣଙ୍କୁ ଦିଟା ଦେଇଦେବି।
ବା ଅମୂଲ୍ୟ ସମ୍ପତ୍ତି ଦବ କହୁଛ ନା ଶ୍ୱଶୁରଙ୍କୁ ଆଉ ବାପାଙ୍କୁ? ମୂଲ୍ୟବାନ ଜିନିଷ ଦେବେ। ଇଏ କାହିଁ ଯାଇଛି ସେଠିକି? ହେ ହେ, ନଙ୍ଗୁ ହେଇଛି ଦେଖାଉଛି। କେତେଟା ହେଲାଣି ଟିକେ ଦେଖନ୍ତୁ ଆପଣ, 12:15 ହେଲାଣି। ହେଲା ନା ପାପାର ସରୁଛି ନା ପୁଅର ସରୁଛି। ଚାଲୁ, ଯାହା ଚାଲୁଛି ଚାଲୁ।
ପିଇନି ଆଉ ଥୋଇଛୁ?
ନା, ହେଇ ହେଇ ପଇଲା ଓଲଟି ଆସେ। ପୁଣି ଘର ଭିତରେ ଯାଇ ପିଇବି, ବାହାରେ ପିଇ ପାରିବିନି।
ଶୁଖିଯାଉ, ତାପରେ ଆସି ପଲିସ୍ ମାରିବି।
ଗାଡ଼ି ଚାବି ପକେଇଛ? ଚାବି ପକେଇଲନି।
ଅଧଘଣ୍ଟା ଶୁଖିଲା ପରେ ସେ ଯେଉଁ ପଲିସ୍ ହେଇଥିଲା ସେ ମାନେ ଏ ଜିନିଷଟା ପୁଣି କେତେବେଳେ ମରାହେବ?
ଆଉ ଅଧଘଣ୍ଟା ପରେ।
ହାଁ?
ଅଧଘଣ୍ଟା ପରେ।
ତ ସେଥିପାଇଁ କବାଟ ଫବାଟ ଦେଇକି ପଳେଇ ଆଇଲ। ଦେଖନ୍ତୁ, ଆଉ ପାପା ଆଇଲେ ବୋଲି ତାର ଚାଲିଲା ବାବା ପାଖକୁ।
ଆଚ୍ଛା, ଆ ଅଂଶୁ, ଅଂଶୁ ଆ।
ପାପାର ପୁରା ଆଜ୍ଞା ଦେନ ପୁତ୍ର।
ମୁଁ ତାକୁ ଡାକିଲି, ସେ ତତେ ଡାକିଲା, ଆ।
ହଉ ଚାଲ, ପ୍ରଭୁଙ୍କୁ ଟିକେ ନମ କରିଦେଲୁ, ପ୍ରଭୁଙ୍କୁ ନମ କରିଦେଲୁ। ହେ ପ୍ରଭୁ ନମ ଦେ, ହେ ପ୍ରଭୁ ନମ। ଏମିତି କରନ୍ତି। ହଉ ହଉ, ଚାଲ ଯା। ଓମ୍ କହୁଛୁ? ଓହୋ, ମୁଁ ବୁଝିପାରୁନି। ଓମ୍ ଚେକାସନ ପକେଇକି ଓମ୍ କହ କେମିତି? ମାମା କେମିତି ଓମ୍ କୁହନ୍ତି? ଓମ୍ ଓମ୍ କେମିତି ନା ଚେକାସନ କେମିତି ପକେଇକି ଓମ୍ କୁହନ୍ତି? ଓମ୍। ଦେଖନ୍ତୁ, ଚେକାସନ ପକେଇଛି। ଦେଖା, ନଙ୍ଗୁ ହେଇଛି ଆଉ ନଙ୍ଗୁ ହେଇଯିବ, ଆଉ ଭିଡ଼ିଓ କ'ଣ ଦେବି? ଚାଲ।
ଅଂଶୁ ଆ।
ତ ଆମର ଅବିକା ଚାଲିଛି ୱାନ୍ ପିସ୍ ମୁଭି। କ'ଣ ଚାଲିଛି?
One piece.
ହାଁ?
One piece film.
ବଢ଼ିଆ ଲାଗୁଛି ନା ଫିଲ୍ମଟା? ପୁଅ ଶୋଇପଡ଼ିଲା। ବର୍ତ୍ତମାନ ଟାଇମ୍ ହେଇଛି 1। ସିଏ ଶୋଇପଡ଼ିଛି ଏଠି। ତ ଆମର ଏକା ଚାଲିଛି ୱାନ୍ ପିସ୍। ଓ କି ମୁଭି, ମାଇ ଗଡ୍, ବଢ଼ିଆ ମୁଭିଟା ହେଲା। ମୋତେ ଡାକିକି ଆଣିଲେ ଏମିତି, ମୁଁ ପୁରା ଡରିଗଲି।
ଡରିଗଲୁ ମୁଁ।
ଆଉ ତମେ ମୋତେ ଏମିତି ଡାକିଲେ, ମୁଁ କହିଲି କ'ଣ ହେଲା ଜାଣିଛ? ରାତି ଅଧରେ ମୋତେ ଡରଉଛ। କ'ଣ ହେଇଛି ଗାଡ଼ି ପୁରା? କ'ଣ ହେଇଛି ଦେଖିବା ଟିକେ। ଗାଡ଼ି ଚକ୍ ଚକ୍ ଦେଖାଯାଉଛି।
ପଲିସି ମାରିକି ଟିକେ ଓଦା ଥିଲା, ତା ଦେହରେ ପୋଛିଦେଲି ଟିକେ।
ହଁ।
ଟିକେ ଘେସରା ହେଇଗଲା।
ହଁ।
ଟିକେ ସମୟ ଛାଡ଼ି ଦେଇକି, ଏଇଟା ପୁରା ଶୁଖିଲାଟା, ନରମଟା, ଘଷିଦେଲେ ମୁଁ ପୁରା ଚିକ୍ ଚିକ୍ ମାରୁଛି।
ହଁ।
ଏଇଠିକି ଆସନ୍ତୁ, ଦେଖିବି ସବୁ
ଦେଖନ୍ତୁ, ଗାଡ଼ି ପୁରା ଆମର ଚକ୍ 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 ଚକ୍। ଗାଡ଼ିଟା ପୁରା ଆମର ଚକ୍ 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 ଚକ୍। ହଁ।
କେମିତି ଦେଖାଯାଉଛି?
ହଁ।
ହେଁ।
ହଁ।
ଅନେଇ ଘଷିକି ସେଇଟା ପକେଇକି ଟିକେ ଓଦା ଥିଲା କପଡ଼ା, ଯୋଉ ଗୋଟେ ଓଦା ହେଇନଥିଲା, ପୋଛିଦେଲି, ସେଥିରେ ପୋଛିଦେଲି, ଏମିତି ହେଇଗଲା।
ସେଇଟା ମାରି ସେଇଟା ପକେଇଲ?
ଶୁଖିଲାରେ ଘଷିଦେବି, ପୁରା ଫିନ୍ ଫିନ୍ କେମିତି ଦେଖାଯାଉଛି।
ହଁ ବା, ଦେଖିବା, ପଚାରିଲୁ। ଡେମୋ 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 ଦେଖ। ସତରେ ପୁରା ଚକ୍ ଚକ୍ ଚାଲୁଛି। ହଁ, ବଢ଼ିଆ ଚକ୍ ଚକ୍ ହେଇଗଲା। ଆଉ କ'ଣ ରାତି ଅଧରେ? ହଁ, ସତରେ ପୁରା ଚକ୍ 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 ଚାଲୁଛି। ବଢ଼ିଆ ହେଇଛି ସତରେ ସେଇଟା। ସମସ୍ତେ ଟ୍ରାଏ କରନ୍ତୁ। ଆମେ ଧୀରେ ଧୀରେ ଗପିବାର କାରଣ ପୁଅ ଭିତରେ ଶୋଇଛି। ଇଏ ମୋତେ ରାତିରେ ଏମିତି ଡାକିକି ଆଣିଲେ, ମୁଁ ପୁରା ଡରିଗଲି, ଛାନିଆ ହେଇଗଲି। ଏତେ ରାତିରେ କିଏ ଏମିତି ଡାକେ? ମୁଁ କହିଲି କ'ଣ ହେଲା ଲୋ ମା? ମୁଁ ସେଥିପାଇଁ ଡରିକି ଛାନିଆ ହେଇ ପଳେଇ ଆଇଲି। ଆମ ଗାଡ଼ି ପୁରା ଚକ୍ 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 ମାରି ପୋଛିଦେଲେ। ଆଉ କ'ଣ ଦରକାର? ସର୍ଭିସିଂ ତମ ତ ଓ ସର୍ଭିସିଂ, ପେଟ୍ରୋଲ ଡିଜେଲ ସେଗୁଡ଼ା ସବୁ ଚେଞ୍ଜ ହେବ ନା? ଏଥିରେ କ'ଣ ପେଟ୍ରୋଲ ନା ମୋବିଲ ଚେଞ୍ଜ ହେବ? ହଁ, ସରି। ହଁ, ସତରେ ଅଛି। କ'ଣ ସେ ହଉଛନ୍ତି? କ'ଣ ସେ ହଉଛନ୍ତି? ହେଲା।
ଯେତେ ଘଷିବୁ ସେତେ ହବ।
ସତରେ ଏଗୁଡ଼ା ପୋଛି ଦେଇଛ ଭାଇ, ଟାଙ୍କି ଫାଙ୍କି ସବୁ ଚକ୍ ଚକ୍।
ସତ ନା ବଢ଼ିଆଟା ପୁରାଇ ଦେଖିଲି ତା ଭିଡ଼ିଓ।
କାହା ଭିଡ଼ିଓ?
ସେଇ ଯୋଉ ଇଏର।
କିଛି କାମ ଧନ୍ଦା ନାହିଁ, ସବୁର ଦେଖୁଛନ୍ତି ବସି। ସିଟ୍ଟା
ସିଟ୍ ମରା ପଛ।
ସବୁ ଚକ୍ ଚକ୍ ବା, ପୁରା ଚକ୍ ଚକ୍। ଟିକେ ଦୂରରୁ ନିଏ ଦେଖିବ।
ନା।
ଦେଖ, ଆଜି ପୁରା ଗାଡ଼ି ପୁରା ଧୋଇକି ସ୍ୱାମୀ ମୋର ପୁରା ଚକ ଚକ କରିସାରିଲାଣି। ପୁଣି ଘର ପାଖରେ ଗାଡ଼ି ଆଜି ନେଇଯାଇଛନ୍ତି ନା।
ସେଇଟା ଆଉ ଟିକେ ସେପଟେ ମାରିବା।
ବର୍ତ୍ତମାନ ରାତି କେତେଟା ହେଲାଣି କହିଲ? 2ଟା। ଆଉ ଟିକେ ମରା ହେଲା।
ଏପଟ ଇଞ୍ଜିନିୟର ମାରିଛି, କେମିତି ଦେଖାଯାଉଛି?
ହୁଁ।
ଇଞ୍ଜିନିୟର ମାରିଛି, କେମିତି ଦେଖାଯାଉଛି?
ହୁଁ, ପୁରା ଚକ୍ ଚକ୍ ଛାଡ଼ୁଛି ତ।
ଏଇଠି ଦେଖୁନୁ, କେମିତି ଥିଲା?
ହଁ, ବଢ଼ିଆ ବାସ୍ନା। ଏଇଟା କେତେ ଟଙ୍କା ନେଇଛି?
300 400 ଟଙ୍କା।
ଜମା ଏଇ 300 400 ଟଙ୍କାରେ ଏଇ କମାଲ କରୁଛି। ବାବା, ଏଇ ଲୋକର କିଛି କାମ ନାହିଁ। ରାତି 2ଟା ହେଲାଣି ହେଲା, ଫିଲ୍ମ ଦେଖୁଥିଲୁ ବସିକି। ମୁଁ ପୁଅ ପାଖରେ ଗଡ଼ୁଛି, ମୋତେ ଡାକିଲେ, କହିଲେ ଆ ଯିବୁ। ମୁଁ କହିଲି କି ତୁମେ ଯାଅ, ପୁଅ ଏକୁଟିଆ ଶୋଇଛି। ତାପରେ ଆଉ ଥରକୁ ଏମିତି ଡାକିକି ଆଣିଲେ, ମୁଁ ପୁରା ଡରିକି ଗଲି। ମୁଁ କହିଲି କ'ଣ ହେଲା? ଭାରି ଖୁସି, ସେ ଡେମୋ ଦେଖାଉଛନ୍ତି ମୋତେ କେତେ ସମୟ ହେଲାଣି। ହଉ, ସେତିକି ଥାଉ ବାବୁ, ଜଲ୍ଦି ଥୁଅ, ଯାଇକି ମୁଭିଟା ସାରିବା, ଶୋଇବା, ପୁଣି କାଲି ସଣ୍ଡେ। ଏଇ ନାଟକ କରୁଛନ୍ତି ବାପ ପୁଅ। ପୁଅ ମୋର ଶୋଇଲାଣି। ନିଜ ପାଇଁ ବି ଟାଇମ୍ ବାହାର କରିବା କଥା ନା ନାହିଁ? ସେଥିପାଇଁ ଆମେ ଟିକେ ସବୁ ଶନିବାର ରବିବାର ଆମେ ଟିକେ ଫିଲ୍ମ, ରବିବାର ତ ନୁହଁ କାରଣ ମଣ୍ଡେ ଅଫିସ୍, ରବିବାର ଆମେ ମୁଭି ଏତେ ଦେଖୁନା। ସବୁଦିନ ଶୋଇଲା ବେଳକୁ 1 2ଟା। ତ ଚାଲନ୍ତୁ, ସେ ଏମିତି ତ କରୁଥିବେ, ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।
କ'ଣ ହଉଛି ସୋନିଆ? ଆଁ?
କ'ଣ ଆଉ ହବ, ଦୁଃଖ କଥା ଆଉ। ପୋଇ ଆଣିଥିଲି, ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି କ'ଣ ହେଲା?
ବିଲେଇ ହେଇଗଲା।
ବିଲେଇ ଖାଇଗଲା। ଲାଷ୍ଟକୁ ଆମର କ'ଣ ହବ ଏଇଟା? ଖାଲି ସାଧାରେ ପୋଇ ଇଚ୍ଛା ହେଇଛି, ନଷ୍ଟ ହେଇଯିବ କାହିଁକି?
ପୋଇ ତରକାରୀ କରିଦେବୁ ଆଉ।
ପୋଇ ତରକାରୀ କରିଦେବା, ଅଦିନେ ବି ଭଲ ଲାଗିବ ନା। ସାରୁ, ଆଳୁ, ବାଇଗଣ।
ଆଉ ରବିବାରେ କ'ଣ ପୋଇ ତରକାରୀ କ'ଣ?
ରବିବାରେ ପୋଇ ତରକାରୀ କିଛି ନାହିଁ ଯେ, ଅବିକା ଯୋଉ ସୋମବାର ଅଛି, ମଙ୍ଗଳବାର ଅଛି, ସୋମବାର ପରେ ମଙ୍ଗଳବାର ପରେ ବୁଧବାର ଦିନ ବୁଧି, ତାପରେ ଗୁରୁବାର, ଏକାଥରେ ଶୁକ୍ରବାର ଆଇଁଷ ଖାଇବା। କାହିଁ ଆଉ ଆଇଁଷ ଖାଇବା? ଯଦି ଇଚ୍ଛା ହବ ବାହାରେ ଖାଇଦେବା କି କ'ଣ? କ'ଣ କହୁଛ?
ହଁ, ହଉ ଆଉ।
ପୁଣି ଏଇଟା ଘରେ କଲେ ଚିଙ୍ଗୁଡ଼ି ଥାନ୍ତା, ହଁ କରିଦେଲେ କିଛି ନାହିଁ। କଲେ ଏଇଆ ଧୁଆ ଲିପା ପୋଛା ସବୁ କରିବାକୁ। ମୁଁ ଏଇଥିରେ ତକିଆ ଫକିଆ କଭର ଫଭର ସବୁ ଧୁଆ ଧୁଇ ସବୁ କରିଦେଇ ଦେଇଛି।
ସବୁ କରି ସଫା।
ହୁଁ, ସବୁ ସଫା ହେଇଯାଇଛି ନା। ଏଇଟା କଲେ ପୁଣି ଏକା ପୁଣି ସେଗୁଡ଼ାକ ସବୁ ପୁଣି ଧୁଆ ଧୁଇ କରିବାକୁ ପଡ଼ିବ। ସେଥିପାଇଁ କ'ଣ କହୁଛୁ ବାବା? ଆଉ ଏପଟେ ପୁଅର ଇଏ ବତୁରେଇଛି ତାର ମିକ୍ସ ଡାଲି ନୁହଁ?
ହୁଁ, ଖେଚୁଡ଼ି ଭଳିଆ।
ହଁ, ଖେଚୁଡ଼ି କରିଦେଉଛି ତାକୁ। ତାକୁ ବି ଭଲ ଲାଗୁଛି, ସେଠି ଖାଉଛି ନା। ଏମିତି ପିଲାଙ୍କୁ ବି ମିକ୍ସ ଡାଲି ଖେଚୁଡ଼ି ଦିଅନ୍ତୁ। ସକାଳୁ ବି ତାକୁ ମାଣ୍ଡିଆ।
ଆଉ ତ ଆସିଷ୍ଟାଣ୍ଟ କାହିଁ ଦେଖାହଉନି ଆଜି?
ସିଏ ଏଇଠି ନଙ୍ଗୁ ପଙ୍ଗୁ ହେଇକି ଠିଆ ହେଇଛନ୍ତି। ପୁଅ ଗଲାଣି ଛାଡୁ।
ଆରେ।
କଣ ହେଇଛି?
ଓ ଆସିଷ୍ଟାଣ୍ଟ, ହେଲ୍ପର ବାବୁ, ଓ ହେଲ୍ପର ବାବୁ।
କହୁଛୁ ମାମା।
ଏ କ'ଣ ଦୂରରୁ ଥାଇକି ସବୁ ନିରୀକ୍ଷଣ କରୁଛନ୍ତି, ସବୁ ଚାଲିଛି କି ନାହିଁ।
ନା, ଆସିକି ଏଇଠି ଘାଣ୍ଟି ଘୁଣ୍ଟି ତଳକୁ ଗଲାଣି ଏତ।
ଦେଖ ଦେଖ ଦେଖ।
କେତେ ଖୋଜି ଖୋଜି ମିଳିଲା ନା ପୋଇ, କେତେ ଖୋଜି ଖୋଜି ଖାଏ। ଚେନ୍ନାଇରେ କିନ୍ତୁ ପୋଇଟା ମିଳିଯାଏ।
କ'ଣ ହଉଛି?
ନଙ୍ଗୁ ଦେଖାଯିବ, ପୁଣି କପିରାଇଟ୍ ଆସିବ, ଏଇ ଯୋଉ ରେଷ୍ଟ୍ରିକ୍ସନ ଆସିବ।
ନା।
ସାରୁ ଗୋଟେ ପକାଏ।
ଆଜି କୁଆଡ଼େ ଯିବାନି?
ବର୍ଷା ବା ହଉଛି, ଆଉ କୁଆଡେ ଯିବ?
ନା ବୋପା, କାଲି ରାତି ଯାକ ବର୍ଷା ହଉଛି।
କାହିଁକି ନା ଆଜି ପାଣି ପୁରା ଥଣ୍ଡା ଲାଗୁଥିଲା ଗାଧେଇଲା ବେଳକୁ, ପ୍ରବଳ ଥଣ୍ଡା। ପୁଅକୁ ଆଜିକାଲି ପୋଛି ପାଛି ଦେଇଛି। ସେ ତ କେତେ ଥର ଦିନକୁ ଦେଖୁନ କଣ ହଉଛି, କଣ ହଉଛି ବାବା? ସମସ୍ତେ ଠିଆ ହେଇଛନ୍ତି କାହିଁକି? ସେ ଆସିକି ଠିଆ ହେଇକି ହେଲା, ସେ ଗୋଟେ ଖୁସି। ଆଉ ସେ ଗୋଟେ ସି କରିଛି କି ସେଠି? ଓ ମାମା, ଡାକିଲି ମାମା।
ଡାକିଦେ ମାମା। କ'ଣ ମାମା? ମନୁଆ କୋଉଠି ଥିଲୁ? ତା ମନକୁ ମନ ଚେୟାର। ହୁଁ।
ଖାଲି କହୁଛି ମୁଁ ବାହାରେ ଏବେ ପଳେଇବି।